ହର ହର ମହାଦେବ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ସମୟ 11ଟା ବାଜିବାକୁ 15 ମିନିଟ୍। ଆଉ ଅବିକା ବର୍ତ୍ତମାନ ମୁଁ ବାହାରିଛି, ମୋ ବୋଉର ମୋର ଯାଉଛୁ ବର୍ତ୍ତମାନ ସପିଂ କରିବାକୁ। ପାର୍କିଂ ପ୍ଲେସ୍ଟା ବଜାର କୋଲକାତାର ଅବିକା ବର୍ତ୍ତମାନ ଭଲସେ କରିଦେଇଛନ୍ତି। ପାର୍କିଂ ପ୍ଲେସ୍ ନଥିଲା, ସେଥିପାଇଁ କୋଲକାତା ବଜାର ସିଡିଏ 7 ନମ୍ବର ବନ୍ଦ କରିଦେଇଥିଲେ। ଆଉ ପାର୍କିଂ ପ୍ଲେସ୍ଟା ହେଇଯାଇଛି ଏପଟେ। ଏଇଟା ଫାଷ୍ଟ ଫ୍ଲୋର୍ଟା। ବୋଉ ଆସିଛି କ'ଣ ସପିଂ କରିବା ପାଇଁ। ଏ ମୋ ବୋଉ। ଛୋଟ ଛୁଆଙ୍କର କଲେକ୍ସନ୍ ବଢ଼ିଆ ଅଛି। ଭଲ ଭଲ କଲେକ୍ସନ୍ ଅଛି, ବଢ଼ିଆ କଲେକ୍ସନ୍। ଚାଲ 3 ନମ୍ବର, 3 ମହଲାକୁ ଯିବା। ବାବା ପାଇଁ ପ୍ୟାଣ୍ଟ, ଏହା ଟିକେ ବଡ଼ ସାଇଜ୍ ଯିବ ପ୍ୟାଣ୍ଟ। ଏଠି ବଡ଼ ପିଲାଙ୍କ ପାଇଁ ଅଛି, ଆଉ ବଡ଼ ପିଲାଙ୍କ ପ୍ଲସ୍ ବଡ଼ ଲୋକଙ୍କ ପାଇଁ ବି ଅଛି ପ୍ୟାଣ୍ଟ ଆଉ ଟି ସାର୍ଟ। ଭଲ ଭଲ କଲେକ୍ସନ୍ ଅଛି। ଭଲ ଭଲ କଲେକ୍ସନ୍ ଅଛି, ଆସିକି ଭିଜିଟ୍ ବି କରିକି ଦେଖିକି ନେଇକି ଯାଇପାରିବେ। ହାଏ। ବର୍ତ୍ତମାନ ଆମର ସପିଂ ସରିଗଲା, ଆଉ ଏବେ ବର୍ତ୍ତମାନ ବିଲ୍ କରିଦେଇକି ସିଧା ଘରକୁ। ଦୁଇଟା ପା ପୋଛା ଆଉ ବାବାଙ୍କ ପାଇଁ ହାଫ୍ ପ୍ୟାଣ୍ଟ ଗୋଟେ ଆଉ ଟି ସାର୍ଟ ଗୋଟେ ନେଇଯାଇଛେ। ବର୍ତ୍ତମାନ ଏଇନା ଘରେ ଆସି ପହଞ୍ଚିଗଲି ଆଉ ସପିଂ କାମ ବି ସରିଗଲା। ୟା ପୂର୍ବ ବ୍ଲଗ୍ ଭିଡ଼ିଓରେ କହିଥିଲି ଯେ ଟି ସାର୍ଟଟା କାହାର ଆସିଛି ବୋଲି। ଆଉ ଟି ସାର୍ଟ ଆକ୍ଚୁଆଲି ମୋ ସାଙ୍ଗର ବର୍ଥଡ଼େ ଥିଲା 16 ତାରିଖ ଦିନ, ଆଉ ସେ ଟି ସାର୍ଟଟା ଆକ୍ଚୁଆଲି ତା ପାଇଁ ଛୋଟ ଗିଫ୍ଟ ମୁଁ ଆଣିଥିଲି। ଆଉ ସେଦିନର ଭିଡ଼ିଓ ବି ଯାହା ହେଇଥାନ୍ତା ବର୍ଥଡ଼େ ଦିନ ଭିଡ଼ିଓ ଅଳ୍ପ କିଛି ହେଇଛି, କାରଣ ସେଦିନ ହେଭି ରେଟ୍ରେ ବର୍ଷା ହେଇଛି ସିଡ଼ିଏରେ। ଆଉ ଯେତିକିଟା ଭିଡ଼ିଓ ଅଛି ମୁଁ ଏଇ ବ୍ଲଗ୍ରେ ଯେଉଁ ଅପଲୋଡ଼ କରିଦେବି କିଛିଟା ଭିଡ଼ିଓ। ଆଉ ଏଇଟା ହେଉଛି 10 ନମ୍ବର ବେକ୍ ସପ୍। ଯିବା ଚାଲ ବେକ୍ ସପ୍କୁ। ସାଙ୍ଗମାନେ, ଇଏ ଆମର ଶୁଭକାନ୍ତ, ଇଏ ଆମର ସାଇ। ଆଉ ଆମର କେକ୍ଟା ଅର୍ଡ଼ର ଯଦି ହେଇଥିଲା ହେଇଯାଇଛି ଭାଇ, କେକ୍ଟା ହେଇଯାଇଛି ଭାଇ। ଲେଖିଦେଇଛ? ଓଡ଼ିଆରେ ଲେଖିଛ ଦାଦନ ବୋଲି? ହଉ। ଇଏ ଆମର 10 ନମ୍ବର ବେକ୍ ସପ୍। ଆଙ୍କର ଭାରି କେକ୍ ଡିମାଣ୍ଡ ବର୍ଥଡେ କେକ୍ର। ଯାହାର ବି ବର୍ଥଡେ ହୁଏ ଏଇ ଜାଗାରେ ସମସ୍ତେ ଏଇଠି କେକ୍ ହିଁ ଅର୍ଡ଼ର କରନ୍ତି, କାରଣ କେକ୍ଟା ବହୁତ ମାନେ ଟେଷ୍ଟି। ଯାହା ନେଉଛ ନିଅ। ଆଉ ବର୍ତ୍ତମାନ ଆମେ କେକ୍ ନେଇକି ଯାଉଛୁ, ଦାଦନ ବୟ ଆମର କେକ୍ କାଟିବେ। ଆଉ ସବୁ ସାଙ୍ଗମାନେ ବର୍ତ୍ତମାନ ଅଛନ୍ତି 9 ନମ୍ବରରେ, 9 ନମ୍ବର ସେଠି ଦେଖାହେବା। ଚାଲନ୍ତୁ ଯିବା। ତାର ଭାଇ, ଆମେ ଆସିଯାଇଛୁ 9 ନମ୍ବର ଛକକୁ। ଆଉ ଆମର
ଗୁନୁ ଭାଇଙ୍କର ବାର୍ଥଡେ ଏଠି। ଗୁନୁ ଭାଇଙ୍କର।
ମନୁ, ହାପି ବର୍ଥଡେ। ଇଏ ବର୍ତ୍ତମାନ ବାଙ୍ଗାଲୋରରୁ ଆସିଛନ୍ତି ଫେରିକି ଦାଦନ ଖଟିକି।
ଗୋଲ୍ଡେନ ଜୁବଲି।
ଥମ୍ବନେଲରୁ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ବର୍ତ୍ତମାନ ସବୁ ମାନେ ଇଏ ଆଉ ଆମର ଗୋଟେ ଅଛନ୍ତି ଟିଚର କ୍ଷିତୀଶ ବାବୁ।
ଏଇ ବଡ ଟିଚର ସେଇଠି ଅଛନ୍ତି।
ଆଉ ଆମର 9 ନମ୍ବରରେ ପ୍ରସିଦ୍ଧ ଚାହା ଦୋକାନୀ ସନା ଭାଇ। ଆଉ ଆମର ଇଏ ଅଛନ୍ତି ବେଷ୍ଟ ଫ୍ରେଣ୍ଡ ଭୂଷଣ ଷଣ୍ଢ, ଦେଶୀ ଷଣ୍ଢ।
ବୁଲା ଷଣ୍ଢ।
ଆଉ ୟାକୁ ତ ଚିହ୍ନିଛ, ଶୁଭକାନ୍ତ ଆମର। ଆଉ ଆମର ଅତି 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 ପ୍ରିୟ ଭାଇ ମନୋଜ ମାନିଆ।
ଗୁଣ୍ଡୁ ଭାଇଙ୍କର ଗୋଲ୍ଡେନ।
ଆଉ ବର୍ତ୍ତମାନ ହେଉଛନ୍ତି, ଇଏ ହେଉଛନ୍ତି ବର୍ତ୍ତମାନ ମନୁର, ହଁ, ମନୁର ହେଉଛନ୍ତି ଜିଏଫ୍ ହେଲା। ଆଉ ଇଏ ହେଉଛନ୍ତି ଆମର ସ୍କୁଲ ଫ୍ରେଣ୍ଡ ବଙ୍ଗାଇ। ହଁ, ବର୍ତ୍ତମାନ ମୁଁ ତ ହେଉଛି ପୁରା ଅତି କ୍ଲୋଜ୍, ପୁରା କ୍ଲୋଜ୍।
ସେକେଣ୍ଡ ମାଇକ୍।
କ'ଣ?
ଇଏ ହେଉଛନ୍ତି ରଖିତା।
ଯାହା ଭାବିପାର। ଆଉ ବର୍ତ୍ତମାନ କେକ୍ ନେଇ ଆସିଛୁ, କେକ୍ଟା କଟା ହବ। ହଁ।
କୋଉଠି? ସେଇଠି କଟା।
ହଁ, ଏଇ ଚାନ୍ଦିନୀ ଉପରେ କେକ୍ଟା କଟା ହବ। ଲାଇଟ୍ଟା ପକେଇଦବ ଟିକେ। ବର୍ତ୍ତମାନ ଆମର
ବର୍ତ୍ତମାନ ଆମର କେକ୍ ଅନବକ୍ସିଂ ହଉଛି।
ଅନବକ୍ସିଂ ହେଉଛି।
ଅନବକ୍ସିଂ।
ଦାଦନ ଲେଖା ହେଇଛି। ହେଲା, ଫଟୋ ଉଠାଅ ସବୁ।
ଫଟୋ ଉଠାବେ ଗୁନୁ। ଏଟା କଣ ଏମିତି ବେଜିତ କରିବା ପିଲାଠୁ? ବାଙ୍ଗାଲୋରରୁ ଦାଦନ।
ଏମିତି ଘଟଣାଟା ଘଟେ।
आला आईला उस्मा आई गो पोरी आले आले, मैं खिलाड़ी तू अनाड़ी, मैं अनाड़ी।